Good morning all. ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ରେକର୍ଡ଼ିଂ କରିବାରେ। କଥା ହେଲା କ'ଣ ଯେ ପ୍ରିଭିୟସ୍ ଯେତିକି ଲେକ୍ଚର୍ ଅପଲୋଡ଼େଡ଼ ହେଲାଣି, I Hope ସମସ୍ତେ ଦେଖୁଥିବ। ଆଉ ଗୋଟେ କଥା, ମୁଁ ସେତେ କିଛି ଗ୍ରାଫିକ୍ସ ୟୁଜ୍ କରୁନି କି ଚ୍ୟାନେଲକୁ ପ୍ରମୋସନ୍ କରିବା ପାଇଁ ମୋର କିଛି ସେମିତି ଉଦ୍ଦେଶ୍ୟ ନାହିଁ। ଜଷ୍ଟ ଗୋଟେ ରିଜନାଲ୍ ଚ୍ୟାନେଲ୍ ଭଳିଆ, ଛୋଟିଆ ଟ୍ୟୁଟୋରିଆଲ୍ ଭଳିଆ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ସୋ ବେଶୀ କିଛି ଏକ୍ସପେକ୍ଟ କରିବ ନାହିଁ। ମାନେ କ'ଣ, ଏଇ ଯେଉଁ ଭାବିବ ଯେ ନାଇଁ, ସମସ୍ତ ଚ୍ୟାନେଲ୍ କ'ଣ କରୁଛନ୍ତି, ଭଲ ପ୍ରମୋସନ୍ କରୁଛନ୍ତି, ନହେଲେ କ'ଣ କରୁଛନ୍ତି, ଗ୍ରାଫିକ୍ସ ୟୁଜ୍ କରୁଛନ୍ତି, ତାକୁ ଆନିମେସନ୍ ୟୁଜ୍ କରୁଛନ୍ତି ଚ୍ୟାନେଲ୍ କରି। ସୋ ମୋର ଏତେ ବର୍ତ୍ତମାନ ସେ ଉପରେ ମୁଁ ଏତେ ମାନେ ଇଏ ନୁହଁ, ଜଣାଶୁଣା ନାହିଁ ମୋତେ ସେସବୁ ବିଷୟରେ। ସୋ ଯେହେତୁ ଏଇଟା ଗୋଟେ କ'ଣ ଏଜୁକେସନାଲ୍ ଚ୍ୟାନେଲ୍, ସୋ ଚେଷ୍ଟା କରିବା ପାଠ ପଢ଼ିବା ପାଇଁକା। ଏଣ୍ଟରଟେନମେଣ୍ଟ ପାଇଁକା ସବୁ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ତୁମକୁ ଏଣ୍ଟରଟେନ୍ କରିବା ପାଇଁକା, କିନ୍ତୁ ପାଠ ପଢ଼ିବା ପାଇଁକା ହେଲେ ଟିକେ ମନକୁ ଶାନ୍ତ କରିକି ଧ୍ୟାନର ସହିତ ପଢ଼ିବାକୁ ପଡ଼ିବ, ହେଲା। ସୋ ଷ୍ଟାର୍ଟ କରିବା ଆଜିର ଲେକ୍ଚର ସିରିଜ୍। ସୋ ଇଏ ହେଉଛି ଆଜିର କ୍ୱେଶ୍ଚିନ୍। ଦେଖ କ'ଣ ଅଛି ନା, ଏଥିରେ ତୁମର ହେଉଛି ଏଇ ତିନିଟା ଜେନେଟିକ୍ସର କ୍ୱେଶ୍ଚିନ୍ ଅଛି, ଆଉ ଇଏ ଯେଉଁ ଚାରିଟା କ୍ୱେଶ୍ଚିନ୍ ଅଛି, ଇଏ ଚାରିଟା ଅଛି ତୁମର କ'ଣ ମଲିକୁଲାର ବାୟୋଲୋଜି ବା ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର କ୍ୱେଶ୍ଚିନ୍। ସୋ ଗୋଟେ ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ କରିବା ଆମେ। ସୋ ଦେଖ, ଇଏ କ'ଣ କହୁଛି ନା, heterozygosity of F1 hybrid can be determined. Question କ'ଣ ନା ହେଟେରୋଜାଇଗୋସିଟି। ସୋ ଦେଖ, ହେଟେରୋଜାଇଗୋସିଟି କ'ଣ? ସୋ ଏଇଠି ଆସୁଛି କ'ଣ ନା heterozygosity of F1 hybrid. So ଆମକୁ F1 hybrid ବାହାର କରିବାକୁ ପଡ଼ିବ। ସେ କ'ଣ କହୁଛି? Can be determined. ଏଠି ଟର୍ମ ଦେଖିବ କ'ଣ, can be. ଆମେ କେମିତି ଡିଟରମାଇଣ୍ଡ କରିବା ଯେ F1ରେ ଗୋଟେ ହେଟେରୋଜାଇଗୋସିଟି ଅଛି ବୋଲି? କେଉଁ କ୍ରସ୍ ଦ୍ୱାରା ଆମେ ତାକୁ ଡିଟରମାଇଣ୍ଡ କରିବା? ସୋ ଦେଖ, ଯଦି ଆମେ ଜେନ୍ କ'ଣ F1 hybrid, ଦେଖ, ଏଇଟା ହେଉଛି F1 ରହିଲା, ତାର ହାଇବ୍ରିଡ଼ ଆମେ ବନେଇଲେ କ'ଣ ହେବ ନା, ଏଇଟା ହେଉଛି ତାର ଗୋଟେ ହାଇବ୍ରିଡ଼। ଇଏ ହେଉଛି କ'ଣ F1ର ହାଇବ୍ରିଡ଼। ତାକୁ ଆମେ କାହା ସହିତ କ୍ରସ୍ କଲେ ଆମର ଯେଉଁ ରିଜଲ୍ଟ ଆସିବ ବା ଯାହାକି ରିଜଲ୍ଟ ଆମେ ପାଇଛେ, ସେଇ ରିଜଲ୍ଟରୁ ଆମେ କେମିତି ଜାଣିବା ଯେ ଏଇ ଯେଉଁ F1 ହାଇବ୍ରିଡ଼ରେ ଯିଏ ଅଛି ସେ ଗୋଟେ ହେଟେରୋଜାଇଗସ୍, ମେ ବି ସିଏ ହୋମୋଜାଇଗସ୍ ହେଇପାରେ। ବୁଝୁଛ ନା କ'ଣ କହୁଛି? ତ ଦେଖ ଏଠିକିନା କ'ଣ ହେଉଛି। ତ ଦେଖ, ଏବେ କ'ଣ ଆମକୁ ମିଳିଲା? ଇଏ ହେଉଛି କିଛି କ୍ରସ୍। କ'ଣ କରାହେଇଛି ନା, ପ୍ରଥମେ ଯେବେ ଷ୍ଟାର୍ଟ ହେଲା, ଇଏ ହେଉଛି କ'ଣ ଦୁଇଟା ପିଓର ଭେରାଇଟି ଆସିଲା। କ'ଣ ଦୁଇଟା ପିଓର ଭେରାଇଟି? ପିଓର ଭେରାଇଟିରୁ ଆମେ କ'ଣ କଲେ ନା ଗୋଟେ ହାଇବ୍ରିଡ଼ ପାଇଲେ। ଏଇ ହାଇବ୍ରିଡ଼କୁ ଆଉ ଗୋଟେ ହାଇବ୍ରିଡ଼ ସହିତ ଆମେ କ୍ରସ୍ କରେଇଲେ। କ୍ରସ୍ କଲେ କ'ଣ ଆମର କ'ଣ ରିଜଲ୍ଟ ଆସିଲା? ଦେଖ, ଏକ୍ଜାକ୍ଟଲି ଯେଉଁଟାକୁ କୁହାଯାଉଛି ମେଣ୍ଡେଲଙ୍କର କ'ଣ 3:1 ଅର୍ ବା ଯେଉଁ 1:2 2:1ର ଯେଉଁ ରେସିଓଟା ଅଛି, ହେଲା। ସେଇଠି କ'ଣ ହେଉଛି ଦେଖ ନା, ଯଦି ଆମେ ଦେଖିବା, ଇଏ ୟା ସହିତ ସିମିଲାର ଅଛି, ଇଏ ୟା ସହିତ ସିମିଲାର ଅଛି, ଆଉ ଏମାନେ ଦୁଇ ଜଣ ଯାକ ୟା ସହିତ ସିମିଲାର ଅଛନ୍ତି। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ କ'ଣ? ୟାକୁ କ'ଣ କହିବା ଆମେ? ୟାକୁ କହିବା ଆମେ ମୋନୋ ହାଇବ୍ରିଡ଼। ୟାକୁ କହିବା ଆମେ କ'ଣ? ମୋନୋ ହାଇବ୍ରିଡ଼ କ୍ରସ୍ ବୋଲି କହିବା। କିନ୍ତୁ ଏକ୍ସେପସନ୍ କ'ଣ? ଦେଖ, ଗୋଟେ ଜିନିଷ ତୁମେ ମାର୍କ କରିବ, ଏଠି କ'ଣ ଅଛି ନା, ଏଇ ଯେଉଁ ହେଟେରୋଜାଇଗସ୍ଟା ଫାଷ୍ଟ ମିଳିଲା, ତାକୁ ଆମେ କାହା ସହିତ କ୍ରସ୍ କଲେ? ଗୋଟେ ହେଟେରୋଜାଇଗସ୍ ସହିତ। ଯଦି ହେଟେରୋଜାଇଗସ୍କୁ ହେଟେରୋଜାଇଗସ୍ ସହିତ କ୍ରସ୍ କରିବା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଗୋଟେ ହାଇବ୍ରିଡ଼ କ୍ରସ୍। କାରଣ ଆମେ ଗୋଟେ ହାଇବ୍ରିଡ଼କୁ ଆଉ ଗୋଟେ ହାଇବ୍ରିଡ଼ ସହିତ କରୁଛୁ, ବୁଝିଲ? ଏଇଠି କ'ଣ ହେଲା ନା, ଗୋଟେ ହାଇବ୍ରିଡ଼କୁ ଗୋଟେ, ଏଇଟା କ'ଣ ହୋମୋଜାଇଗସ୍ ରିସେସିଭ୍। ଇଏ ହେଉଛି କ'ଣ ଗୋଟେ ହୋମୋ, ଇଏ ହେଉଛି କ'ଣ ଗୋଟେ ହୋମୋଜାଇଗସ୍ ରିସେସିଭ୍ ସହିତ ତାକୁ ଆମେ କ୍ରସ୍ କଲେ। ସେ ଯେଉଁ ହୋମୋଜାଇଗସ୍ ରିସେସିଭ୍ ସହିତ କ୍ରସ୍ ହେଲା, ଏଠି ଆମକୁ କ'ଣ ମିଳିବ? ଏ ହୋମୋଜାଇଗସ୍ ରିସେସିଭ୍ରେ ଆମକୁ ମିଳିବ ହେଉଛି କ'ଣ ଆନ୍ସର୍ଟା ମିଳିବ। ଦେଖ କ'ଣ ହେଇଛି ନା, ଏଠି କ'ଣ ରହିଲା? ଏଠି ରହିଲା ହେଟ୍ରୋଜାଇଗସ୍ କଣ୍ଡିସନ୍, ଏଠି ରହିଲା ହୋମୋଜାଇଗସ୍ ରିସେସିଭ୍। ୟାର ଯଦି ଗ୍ୟାମେଟ୍ ବାହାରିବ, ତାହେଲେ କ'ଣ ବାହାରିବ ନା, ଏମିତି ବାହାରିବ। ଦେଖ, ଦୁଇଟା କ'ଣ ଟଲ୍ ପ୍ଲାଣ୍ଟ ବାହାରିବ ଆଉ ଦୁଇଟା ଡ୍ୱାର୍ଫ ପ୍ଲାଣ୍ଟ ବାହାରିବ। ଯଦି ଏଇ ଜାଗାରେ କ'ଣ ଥାନ୍ତା?
ଏଇ ଜାଗାରେ ଯଦି ଏଇ ପିଓର ଭେରାଇଟିଟା ଥାନ୍ତା, କେଉଁ ଭେରାଇଟି ଥାନ୍ତା? ଏଇ ଜାଗାରେ ଏଇଟା ଥାନ୍ତା। ଯଦି ଏଇ ଗୋଟାକ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଆମକୁ ଟୋଟାଲି ସବୁଯାକ ହେଟ୍ରୋଜାଇଗସ୍ କଣ୍ଡିସନ୍ ମିଳିଥାନ୍ତା, ବା ଯେଉଁଟା ବି ଆସିଥାନ୍ତା ସେଇଟା ହେଉଛି କ'ଣ? ହେଟ୍ରୋଜାଇଗସ୍, ଟୋଟାଲ୍ ହେଟ୍ରୋଜାଇଗସ୍। କିନ୍ତୁ ହୋମୋଜାଇଗସ୍ ରିସେସିଭ୍ ମିଳିନଥାନ୍ତା। ସୋ ଏଇ ପ୍ଲେସ୍ଟା କ'ଣ ହେଟ୍ରୋଜାଇଗସ୍ ଅଛି ନା ନାହିଁ ଚେକ୍ କରିବା ପାଇଁ ଆମେ କ'ଣ କରୁଛେ? ଏଇ ଯେଉଁ କ'ଣ କରୁଛେ, ଆମ F1 ହାଇବ୍ରିଡ଼ର ଆମେ କ'ଣ କରିବା ନା ଟେଷ୍ଟ କ୍ରସ୍ କରିବା। ସୋ ଟେଷ୍ଟ କରିବା ଯେ ଏଇ ପ୍ଲେସ୍ରେ ଯିଏ ଅଛି ସେ ଗୋଟେ ହୋମୋଜାଇଗସ୍ ନା ଗୋଟେ ହେଟ୍ରୋଜାଇଗସ୍। କାରଣ ହେଟ୍ରୋଜାଇଗସ୍ ଜାଣିବା ପାଇଁ ହେଲେ ଆମେ ତାକୁ ଗୋଟେ ହୋମୋଜାଇଗସ୍ ରିସେସିଭ୍ ସହିତ କ୍ରସ୍ କରିବାକୁ ପଡ଼ିବ। କଲେ ଯାହା ରିଜଲ୍ଟ ଆସିଲା, ସେଇଥିରୁ ଆମେ ରିଜଲ୍ଟରୁ ଦେଖିକି ଜାଣିପାରିବା ଯେ ଇଏ ହେଉଛି, ଯଦି 1:1 ratio ଆସିଲା, ତାହେଲେ ଟେଷ୍ଟ କ୍ରସ୍ରେ ଯିଏ ଅଛି ସେ ହେଉଛି ଗୋଟେ କ'ଣ? ହେଟ୍ରୋଜାଇଗସ୍। ଯଦି ଏଇ ଟେଷ୍ଟ କ୍ରସ୍ରେ ଆମେ ୟାକୁ ନେଇଯାଇଥାନ୍ତେ, ଏଇଟାକୁ ନେଇଯାଇଥାନ୍ତେ, ଏଇଟାକୁ ୟାକୁ ନେଇଯାଇଥାନ୍ତେ, ୟାକୁ ନେଇଥିଲେ କ'ଣ ହେଇଥାନ୍ତା? ଏଇ ଜାଗାରେ ଯଦି ୟାକୁ ପ୍ଲେସ୍ କରିଦେବା, ତାହେଲେ ରିଜଲ୍ଟ କ'ଣ ଆସିବ? ଏମିତି ଆସିବ ହେଟ୍ରୋଜାଇଗସ୍। ପୁଣି ତାକୁ ହେଟ୍ରୋଜାଇଗସ୍ କଲେ ଏଇଭଳି ରିଜଲ୍ଟ ଆସିବ। ସୋ ରିଜଲ୍ଟ ଆମର ଡିଫରେଣ୍ଟ ଆସିବ। ସୋ ୟାକୁ କ'ଣ କୁହନ୍ତି? ୟାକୁ କୁହନ୍ତି ଟେଷ୍ଟ କ୍ରସ୍ କହିବା। ଆଉ ଏଇଟା ଯେଉଁ ଅଛି, କେଉଁଟା, ଏଇଗୁଡ଼ା ଯେଉଁ ଅଛି, ତାକୁ କହିବା କ'ଣ? ଟେଷ୍ଟ କ୍ରସ୍ ବୋଲି କୁହାଯିବ। ୟାକୁ କୁହାଯିବ କ'ଣ? ଟେଷ୍ଟ କ୍ରସ୍, ଟେଷ୍ଟ କ୍ରସ୍ କୁହାଯିବ। ଆଉ ଏଇଟା ହେବ କ'ଣ? ବ୍ୟାକ୍ କ୍ରସ୍। ୟାକୁ କୁହାଯିବ କ'ଣ? ବ୍ୟାକ୍ କ୍ରସ୍। କାହିଁକିନା ଦେଖ, ସେଇ ସେମ୍ ହେଟ୍ରୋଜାଇଗସ୍ ଅଛି କଣ୍ଡିସନ୍, କିନ୍ତୁ ତାକୁ ଆମେ ଗୋଟେ ହୋମୋଜାଇଗସ୍ର ଡୋମିନାଣ୍ଟ ସହିତ ଆମେ ତାକୁ କ୍ରସ୍ କରେଇଲେ। ସୋ ଆନ୍ସର୍ ହେବ କ'ଣ? Test cross. Back cross କେଉଁଟା କହିବା? ବ୍ୟାକ୍ କ୍ରସ୍ ହେବ ଏଇଗୁଟାକ, ଏଇଗୁଟାକ ହେବ ବ୍ୟାକ୍ କ୍ରସ୍, ଏଇଟା ହେବ ଟେଷ୍ଟ କ୍ରସ୍, ଏଇଟା ହେଉଛି ହାଇବ୍ରିଡ୍ କ୍ରସ୍। ହେଲା, ସୋ ଏବେ କ୍ଲିୟର ହେଲା? ମାନେ ମେନ୍ କହୁଛି କ'ଣ ନା ଆମର ଆମେ କ'ଣ ନେଉଛେ, ଏଇ ପ୍ଲେସ୍ଟା ହେଉଛି ଇମ୍ପୋର୍ଟାଣ୍ଟ। କେଉଁଟା? ଏଇ ପ୍ଲେସ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ପ୍ଲେସ୍ଟା କହିଲ? ଏଇ ଯେତିକି ଆମେ ଯେଉଁ ଫିମେଲ୍ ଯାକ ନେଉଛେ ବା ଯେଉଁ ଯେଉଁ ପ୍ଲେସ୍ରେ ଆମେ ଫିମେଲ୍କୁ ନେଉଛେ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଅଲୱେଜ୍ ହେଟ୍ରୋଜାଇଗସ୍, ଅଲୱେଜ୍ ହେଟ୍ରୋଜାଇଗସ୍ ହିଁ ରହିବ। ବର୍ତ୍ତମାନ ଦେଖ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା which of the following number allele for blood group of an individual. ସେ କ'ଣ କହିଛି? ଆଲିଲିସ୍। ସୋ କ୍ୱେଶ୍ଚିନ୍ ବୁଝ, କ'ଣ କହିଛି ନା ନମ୍ବର ଅଫ୍ ଆଲିଲିସ୍। ଏଠି କ'ଣ କହିଛି ନା ନମ୍ବର ଅଫ୍ ଆଲିଲିସ୍ କ'ଣ ଅଛି? ନମ୍ବର ଅଫ୍ ଆଲିଲିସ୍ କ'ଣ ଦେଇଛି? Which of the following is the number of allele of blood group. Blood ଗ୍ରୁପ୍ରେ ତୁମେ କ'ଣ ଜାଣିଛ, କେତେ ପ୍ରକାର ଇଣ୍ଡିଭିଜୁଆଲ୍ ଅଛନ୍ତି ନା ଏ ବ୍ଲଡ଼ ଗ୍ରୁପ୍ ଅଛି, ତାପରେ କ'ଣ ଅଛି? ବି ବ୍ଲଡ଼ ଗ୍ରୁପ୍ ଅଛି, ତାପରେ କ'ଣ ଅଛି? ଏ ବି ଅଛନ୍ତି ଆଉ ଓ ଅଛନ୍ତି। କିନ୍ତୁ ଏମାନଙ୍କର ଆଲିଲିକୁ କିଏ ରିପ୍ରେଜେଣ୍ଟ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ଆଲିଲି ଆମେ କେମିତି ପାଇବା ନା ଯଦି ମନେକର ଗୋଟେ କ୍ରୋମୋଜୋମ୍ ଅଛି, ହେଲା, ଦେଖ, ଏଇଟା ହେଉଛି ଗୋଟେ କ୍ରୋମୋଜୋମ୍ ଅଛି, ତାହେଲେ କ'ଣ ହେବ? ତା ଦେହରେ କ'ଣ ଅଛନ୍ତି? ସବୁ ଆଣ୍ଟିଜେନ୍ ମାନେ ଅଛନ୍ତି। ମନେକର I ଉପରେ ହିଁ ଏ ରହିବ ନା, ଏଇଭଳିଆ ଷ୍ଟ୍ରକ୍ଚର। ସୋ ଏଠି କିଛି ଜିନ୍ ଅଛନ୍ତି ଯେଉଁଟା I A ହେଲା, ଏଠି କିଛି ଜିନ୍ ଅଛନ୍ତି ଯେଉଁଟା I B, ତାପରେ ଆଉ ଗୋଟେ ଜାଗାରେ କିଛି ଜିନ୍ ଅଛନ୍ତି ଯେଉଁଟା I O. Show ଏମାନେ ସବୁ ମିଶିକି କ'ଣ କରିବେ? ୟାର ଏଗନେଷ୍ଟରେ କ'ଣ ରହିବ? ଯଦି I A ରହିଲା, ୟାର କ'ଣ ରହିବ? I B ରହିଲା, ୟାର କ'ଣ ରହିବ? I O ରହିବ। ତାହେଲେ ଏମାନଙ୍କର କ'ଣ ବାହାରିବ? ଜିନ୍ରେ କ'ଣ ରହିବ? I ଉପରେ ଏ ଆଉ ଗୋଟେ ଏ, I ଉପରେ ବି ଆଉ ଗୋଟେ ବି, I ଉପରେ ଓ ଆଉ ଗୋଟେ ଓ। ସୋ ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ଆଲିଲିଜ୍। ସୋ ଡିଫରେଣ୍ଟ ଲୋକେସନ୍ ଯେଉଁ ଆଲିଲିଜ୍ ଅଛନ୍ତି, ଏମାନେ ଏମିତି ରହିବେ। ସୋ ୟୁଜୁଆଲି କ'ଣ ଅଛି ନା ଏଇ ତିନିଟା ଆଲିଲି ହିଁ ରହିବ। ଏଇ ତିନିଟା ଆଲିଲି ଯଦି ମନେକର ଏ ଜାଗାରେ କ'ଣ ଅଛି, ମନେକର ଏଠି ଅଛି ଏ ଅଛି, ଏଠି କିନା ମନେକର ବି ଯଦି ଥାନ୍ତା, ତାହେଲେ ବ୍ଲଡ଼ ଗ୍ରୁପ୍ କ'ଣ ହେଇଥାନ୍ତା? I A B, ଅର୍ଥାତ୍ ଏ ବି ବ୍ଲଡ଼ ଗ୍ରୁପ୍ଟେ ତିଆରି ହେଇଥାନ୍ତା। ତାହେଲେ ଆନ୍ସର୍ କ'ଣ ହେବ? 3। ଏହାର ଆନ୍ସର୍ ହେବ 3। ହେଲା, ତାପରେ କ'ଣ ଦେଇଛି? 21, length of mRNA that carries information for complete polypeptide synthesis. So ଦେଖ, କ'ଣ କହୁଛି ନା ଲେନ୍ଥ ଅଫ୍ mRNA। ଧରିନିଅ ଏଇଟା ହେଉଛି ଗୋଟେ mRNA ର ଷ୍ଟ୍ରକ୍ଚର। ଏହାର କ'ଣ ଅଛି ତୁମମାନେ ଜାଣିଛ? ଏହାର କ'ଣ ଅଛି? ଏହାର ଗୋଟେ ଟେଲ୍ ଅଛି। ଟେଲ୍ରେ କ'ଣ ଥିବ? ଏ ଯେଉଁ ଟେଲ୍ ଅଛି, ମନେକର ଏତିକି ରିଜନ୍ ତାର ଟେଲ୍ ନେବା। ଏଇ ଟେଲ୍ରେ କ'ଣ ଅଛନ୍ତି ନା ପଲି ଏସାଇଲ୍ ଟେଲ୍ ଅଛନ୍ତି। ଅର୍ଥାତ୍ କ'ଣ ନା ଏ ଏ ଏ ଏମିତି ସବୁ କ'ଣ ଅଛନ୍ତି? ଏ କୋଡ଼ନ୍ ଯାକ ଅଛନ୍ତି, ଏମିତି ଅଛନ୍ତି। ହେଡ଼୍ରେ କ'ଣ ଅଛି? 7 ମିଥାଇଲ୍ କ'ଣ ଅଛନ୍ତି? 7 ମିଥାଇଲ୍ ଗୁଆନୋସାଇନ୍ ଅଛନ୍ତି। ହେଡ଼୍ରେ ଅଛନ୍ତି 7 ମିଥାଇଲ୍ ଗୁଆନୋସାଇନ୍। କିନ୍ତୁ ସେ କ'ଣ କହୁଛି ନା ଲେନ୍ଥ ଅଫ୍ ଟୋଟାଲ୍ ଲେନ୍ଥ, ମନେକର ଏତିକି ଧର ତାର ହେଉଛି ଲେନ୍ଥ। ଏଇ ଲେନ୍ଥରେ Length of mRNA that carries information for complete peptide synthesis. କ'ଣ କରିବ? କମ୍ପ୍ଲିଟ୍ ପେପ୍ଟାଇଡ୍ ତିଆରି କରିବା ପାଇଁକା। ଏ ଯେଉଁ କମ୍ପ୍ଲିଟ୍ ପେପ୍ଟାଇଡ୍ ତିଆରି କରିବା, ତାକୁ କ'ଣ କହିବା? ତାକୁ କ'ଣ କହିବା? ମ୍ୟୁଟନ୍ କହିପାରିବା କି ନାଇଁ। ମ୍ୟୁଟନ୍ କାହିଁ କରେ? ଯେଉଁଠି ମ୍ୟୁଟେସନ୍ ହେବ, ହେଲା। ମନେକର ଏ ଅଛି, ୟାକୁ ରିପ୍ଲେସ୍ କରିବ ମନେକର କିଏ? ସି ମନେକର ରିପ୍ଲେସ୍ କଲା। କି ମନେକର ଏଠି ଜି ଅଛି, ୟାକୁ ରିପ୍ଲେସ୍ କରିବ କିଏ? ଜିକୁ ରିପ୍ଲେସ୍ କରିବ ମନେକର ଟି। କି ଟି ଅଛି, ଏମିତି ସବୁ କ'ଣ ତାକୁ କିଏ ଯଦି ବେସ୍ ପେୟାରକୁ ଯଦି କିଏ ରିପ୍ଲେସ୍ କରୁଛି, ତାହେଲେ ଏଠି ନା ମ୍ୟୁଟେସନ୍ ଆସିବ, ହେଲା। ଅପେରନ୍ ବି ହେବନି। ଅପେରନ୍ କାହିଁକି ହେବନି ନା ଅପେରନ୍ କନସେପ୍ଟ ହେଉଛି କେବଳ ଯେଉଁଠିକିନା ଜିନ୍କୁ ଏକ୍ସପ୍ରେସନ୍ କରାଯିବ। ତାର ଡିଫରେଣ୍ଟ ମାନଙ୍କର ୟୁନିଟ୍ ଅଛି। ଏଇଟା ହେଉଛି ଗୋଟେ ଟୋଟାଲ୍ ଷ୍ଟ୍ରେଚ୍ ଅଫ୍ ଜିନ୍। ଏଇ ଷ୍ଟ୍ରେଚ୍ ଅଫ୍ ଜିନ୍ରେ ଚାରିଟା କମ୍ପାର୍ଟମେଣ୍ଟ ଅଛି। କ'ଣ? ଗୋଟେ ହେଉଛି ତମର କ'ଣ ଆମର ରହୁଛି, କ'ଣ ରହୁଛି? ରେଗୁଲେଟର। ତାପରେ କ'ଣ ରହୁଛି? ପ୍ରମୋଟର। ତାପରେ କ'ଣ ରହୁଛି? ମନେକର ଅପରେଟର। ତାପରେ ଷ୍ଟ୍ରକ୍ଚରାଲ ଜିନ୍। ଏମିତି ହେଇକି ଚାରିଟା କ'ଣ ରହୁଛି, ତାକୁ କ'ଣ ଓପେରନ୍ କନସେପ୍ଟ। ଓପେରନ୍ କନସେପ୍ଟ। କୋଡ଼ନ୍ ହେବନି। କୋଡ଼ନ୍ କ'ଣ କହିବା ନା ପ୍ରତ୍ୟେକ କ'ଣ ଷ୍ଟ୍ରାଣ୍ଡକୁ ଆମେ କ'ଣ କହିପାରିବା? କୋଡ଼ନ୍ ବୋଲି କହିବା। ମନେକର ଏଠି ଅଛି, ମନେକର କ'ଣ ଅଛି? ଏ ଅଛି, ଏଠି ସି ଅଛି, ଏଠି ଜି ଅଛି, ହେଲା, ଆଉ ୟୁ ଅଛି। ଏମିତି ଏମାନଙ୍କୁ କ'ଣ କହିବା ଆମେ? କୋଡ଼୍ କହିପାରିବା। ସୋ ଆନ୍ସର୍ କ'ଣ ହେବ ନା ସିଷ୍ଟର୍ନ। ସେଇ ହୋଲ୍, ଏଇ ହୋଲ୍ ବା ଯେଉଁ ଲେନ୍ଥ, ଟୋଟାଲ୍ ଲେନ୍ଥଟାକୁ ଆମେ କ'ଣ କହିପାରିବା? ଟୋଟାଲ୍ ଲେନ୍ଥକୁ ଆମେ କହିବା ସିଷ୍ଟର୍ନ। ସେଟା ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ନା concept of one gene one enzyme ଗୋଟେ କିଏ ଦେଇଥିଲେ ବୋଲି କହିଛି, ହେଲା। ସୋ ଏହାର ଆନ୍ସର୍ଟା କ'ଣ ହେବ ନା ୱାନ୍ ଜିନ୍ ୱାନ୍ ହାଇପୋଥେସିସ୍ର ଆନ୍ସର୍ ହେବ ଏଇଟା। କିଏ ନା ବ୍ୟାଟଲ୍ ଆଣ୍ଡ ଟାଟମ୍, ଏଇ ଦୁଇ ଜଣ ଦେଇଥିଲେ। ୱାଟସନ୍ କ୍ରିକ୍ କ'ଣ ଦେଇଥିଲେ? ଡିଏନ୍ଏର ମଡ଼େଲ୍ ଦେଇଥିଲେ। ଡିଏନ୍ଏର କ'ଣ ହେଲିକାଲ ଷ୍ଟ୍ରକ୍ଚର ମଡ଼େଲ୍ ଦେଇଥିଲେ। ଲିଓନକ୍ ତୁମେ ଜାଣିଥିବ କ'ଣ ଡିସ୍କଭର କରିଥିଲେ? ତମର କ'ଣ ଡିସ୍କଭର କରିଥିଲେ? ଲିଓନକ୍ ହେଉଛି ମାଇକ୍ରୋସ୍କୋପ୍ ଏକା ଡିସ୍କଭର କରିଥିଲେ ବା ଅର୍ଗାନିଜିମ୍, ସେଲ୍ ଏସବୁ ଜିନିଷକୁ କିଏ ଡିସ୍କଭର କରିଥିଲେ? ଲିଓନକ୍ ଏକା ଏମିତି ସବୁ ଡିସ୍କଭର କରିଥିଲେ। ସବୁ ଆନ୍ସର ହେବ କ'ଣ? ବ୍ୟାଡମ୍ ଆଣ୍ଡ ଟାଟମ୍। ତାପରେ ଦେଖ କ'ଣ ହେଉଛି ନା 23 ନମ୍ବର କ୍ୱେଶ୍ଚିନ୍ ଦେଖ। 23 ନମ୍ବର କହୁଛି, tRNA consisting of three unpaired base constitute. ସେ କ'ଣ କହୁଛି ନା tRNA consisting of three unpaired bases, ଯେଉଁ ବେସ୍ର ପେୟାର ହେଇନଥିବ, ତାକୁ ଆମେ କ'ଣ କହିବା? ଦେଖ କ'ଣ କହିବା। ସୋ ଦେଖ ଏ ଷ୍ଟ୍ରକ୍ଚରକୁ। ଏ ଷ୍ଟ୍ରକ୍ଚର କ'ଣ ହେଇଛି ନା ଇଏ ହେଉଛି ଗୋଟେ କାହାର ଷ୍ଟ୍ରକ୍ଚର? ଇଏ ହେଉଛି ଗୋଟେ tRNA। ଇଏ ହେଉଛି କାହାର ନା tRNAର ଷ୍ଟ୍ରକ୍ଚର। ଏ tRNAରେ କ'ଣ ଅଛି ନା ଇଏ ଗୋଟେ ଏଣ୍ଡ ଅଛି। ଇଏ ହେଉଛି କ'ଣ? ଏଇଟା ଗୋଟେ ଏଣ୍ଡ କହିବା, ଯେଉଁ ଏଣ୍ଡଟା କାହା ସହିତ? ରାଇବୋଜୋମ୍ ସହିତ ଆଟାଚ୍ ହେବ। ଇଏ ଗୋଟେ ACC ACC end ଅଛି। ଏଇ ACC end କାହା ସହିତ? ଏ ଯେଉଁ ଏ ଲେଖିଛି, ଏଇଟା ହେଉଛି ଆମିନୋ ଏସିଡ୍ସ। ଇଏ କାହା ସହିତ ବାଇଣ୍ଡ ହେବ? ଆମିନୋ ଏସିଡ୍ ସହିତ ବାଇଣ୍ଡ ହେବ। କିନ୍ତୁ ତା ବାଦେ କ'ଣ ଅଛି ନା ଆଉ ଗୋଟେ ନନ୍ ପେୟାରିଂ ରିଜନ୍। ଯିଏ ଯାହା କ୍ୱେଶ୍ଚିନ୍ ଯେଉଁଟା କରିଛି କ'ଣ ଥ୍ରୀ ଅନପେୟାର୍ଡ ବେସ୍। ତ ଏଠି ଅଛି ତିନିଟା ମନେକର ଅନପେୟାର ବେସ୍ ଅଛନ୍ତି, ହେଲା। ଏଇଟା ଭେରି କରିବ, ହେଲା, ଏ ବେସ୍ ପେୟାର ଯାହା ଭେରି କରିବ। ସୋ କ'ଣ ଅଛି ଏଇଟା? 1, 2, 3 ବା ଯେଉଁଟା 1, 2, 3, ଏ ତିନିଟା ଅଛି। ଏମାନଙ୍କୁ ଆମେ କ'ଣ କହିବା? ହେଲା, ଆକୁ କ'ଣ କହିବା? ଏଇ ଯେଉଁ ତିନିଟା କୋଡ଼ନ୍ ଅଛନ୍ତି, ଏମାନେ କ'ଣ ହେବେ? ଆମିନୋ ଏସିଡ୍ ନେଲା ପରେ ଯାଇକି କେଉଁଠି ବାଇଣ୍ଡ ହେବେ? ଏ ଯେଉଁ mRNA ଅଛି, ଧରିନିଅ ଏଇଟା ହେଉଛି mRNA ଅଛି। ଏଇ mRNAର କୋଡ଼ନ୍ ସାଇଡ଼୍ରେ ଏମାନେ ହେଉଛନ୍ତି କ'ଣ? ଇଏ ହେଉଛି mRNA କୋଡ଼ନ୍, ଇଏ ହେଉଛି mRNAର କୋଡ଼ନ୍, ହେଲା। ସୋ କୋଡ଼ନ୍ ସାଇଡ଼୍ରେ ଯେଉଁ ଜଏଣ୍ଟ ହେବେ, ଏମାନଙ୍କୁ ଆମେ କ'ଣ କହିବା ତାହେଲେ? ୟାକୁ କୁହାଯିବ କ'ଣ ନା ଆଣ୍ଟି, ୟାକୁ କହିବା ଆଣ୍ଟି କୋଡ଼ନ୍, ହେଲା। ୟାକୁ କୁହାଯିବ କ'ଣ? ଆଣ୍ଟି କୋଡ଼ନ୍ ବୋଲି କୁହାଯିବ। ଦେଖ, କୋଡ଼ନ୍ କେଉଁଠି ଦେଖାଯାଏ? କୋଡ଼ନ୍ ଦେଖାଯାଏ mRNAରେ। କଭର ଲିଫ୍ ମଡ଼େଲ କହୁଛ, ଏ ଟୋଟାଲ ମଡ଼େଲଟା, ଏ ଟୋଟାଲ ଷ୍ଟ୍ରକ୍ଚରଟାକୁ ଆମେ କହିବା କ'ଣ? କଭର ଲିଫ୍ ମଡ଼େଲ ଅଫ୍ କାହାର? tRNA। ଆକ୍ସେପ୍ଟର ଲୁପ୍, ଆକ୍ସେପ୍ଟର ବୋଲେ ଏଇ ଯାକ, ଏଇଟା ହେଉଛି କ'ଣ? ଏଇଟା ଗୋଟେ ଆକ୍ସେପ୍ଟର ଲୁପ୍, ହେଲା। ଆଉ ଏଇ ହେଉଛି ଆଣ୍ଟିକୋଡ଼ନ୍। ଆନ୍ସର ହେବ କ'ଣ? ଆନ୍ସର ହେବ ବି, ଆନ୍ସର ହେବ ବି, ଆଣ୍ଟିକୋଡ଼ନ୍। ଏମାନେ ଏ ଯେଉଁ UAC, ଏମାନେ ହେଉଛନ୍ତି କ'ଣ? ଆଣ୍ଟିକୋଡ଼ନ୍ ଅଫ୍ tRNA, ହେଲା। ନେକ୍ସଟ ଦେଖିବା ଆମେ 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା nitrogenous bases do not contain, nitrogenous bases do not contain କ'ଣ କରିବେ ନାହିଁ? ଦେଖ, ନାଇଟ୍ରୋଜିନିୟସ୍ ବେସେସ୍ କାହାକୁ କହିବା? ଯଦି ଧରିନିଅ ଗୋଟେ ଏଇଟା ହେଉଛି ମନେକର ଡିଏନ୍ଏର ଷ୍ଟ୍ରକ୍ଚର ଏମିତି ଆସିଲା, ଡିଏନ୍ଏର ଷ୍ଟ୍ରକ୍ଚର ଆସିଲା, ଏମାନଙ୍କ ଭିତରେ ବଣ୍ଡିଙ୍ଗ ଅଛି। କିନ୍ତୁ ଏଠି ଯଦି ଆମେ ଷ୍ଟ୍ରେଚ୍ କରିବା, କ'ଣ ଥିବ ନା ଏ ବଣ୍ଡ ହେଇଥିବ ଟି ସହିତ, ଜି ବଣ୍ଡ ହେଇଥିବ ସି ସହିତ, ଏମିତି ଅଛି ନା ନାହିଁ? ଟି ଏ ଏମିତି ATGC ହେଇକି କ'ଣ ବଣ୍ଡିଙ୍ଗ ହେଇକି ଅଛି ଏମାନଙ୍କ ଭିତରେ। ତାପରେ ଏଥିରେ ଡବଲ୍ ବଣ୍ଡ, ଏଠି ନା କ'ଣ ଥିବ? ଟ୍ରିପଲ୍ ବଣ୍ଡ, ଇଏ ଡବଲ୍ ବଣ୍ଡ, ଏମିତି ହେଇକି ଡିଏନ୍ଏଟା କ୍ୟାରି କରୁଥିବ। ଯଦି ଆମେ ଦେଖିବା ତାହେଲେ କ'ଣ ପାଇବା ନା ଯେଉଁ ଫାଷ୍ଟ ମନେକର ଏଇ ଯେଉଁ ଗୋଟେ ନେଇଯାଅ, ମନେକର ଏକୁ ନେବା କି ମନେକର ଏଇ ଏଟାକୁ ନେବା। ଏଇ ଏଟାକୁ ଦେଖ କ'ଣ ଅଛି ନା ଏଇ ଯେଉଁ ଏ ଅଛି, ଇଏ ଗୋଟେ କ'ଣ ନ୍ୟୁକ୍ଲିଓଟାଇଡ୍ ହେଲା, ଆଡେନୋସାଇନ୍ ଗୋଟେ ନ୍ୟୁକ୍ଲିଓଟାଇଡ୍। ଇଏ କାହା ସହିତ ବଣ୍ଡ ହେବ? ଇଏ ଗୋଟେ ସୁଗାର ସହିତ ବଣ୍ଡ ହେବ। ଇଏ କ'ଣ ହେବ ନା ପେଣ୍ଟୋଜ୍ ସୁଗାର ସହିତ ବଣ୍ଡ ହେଲା। କାହା ସହିତ ବଣ୍ଡ ହେଲା? ପେଣ୍ଟୋଜ୍ ସୁଗାର। ଧରିନିଅ ଏଇଟା ହେଉଛି ତୁମର ଆଡେନାଇନ୍ର ଷ୍ଟ୍ରକ୍ଚର ଏଇଭଳି ଆସିଲା, ଆଡେନାଇନ୍ର ଷ୍ଟ୍ରକ୍ଚର ଏମିତି ଆସିଲା। ସେ କାହା ସହିତ ବଣ୍ଡ ହେବ ନା ଗୋଟେ ସୁଗାର ସହିତ, ପେଣ୍ଟୋଜ୍ ସୁଗାର। ବୁଝିଲ ନା କ'ଣ ହେଲା? ଇଏ ହେଉଛି ଗୋଟେ ପେଣ୍ଟୋଜ୍ ସୁଗାର। ଏମାନଙ୍କ ଭିତରେ ଯେଉଁ ବଣ୍ଡ ତିଆରି ହେବ ସେଇଟା କେଉଁ ବଣ୍ଡ? ସେଇଟା ଗୋଟେ ଗ୍ଲାଇକୋସାଇଡ଼ିକ୍ ବଣ୍ଡ ହେବ, ହେଲା। ତାପରେ ଏଠିକି ଆସିଲା ପରେ କ'ଣ ହେବ? ଏଠି ଗୋଟେ ଫସ୍ଫରସ୍ ଥିବ, ଏଠି ଗୋଟେ କ'ଣ ଅଛି? ଫସ୍ଫର ଅଛି। ସୋ ଇଏ କ'ଣ କରିବ? ଇଏ ବି ସେମିତି ଗୋଟେ ବଣ୍ଡ ତିଆରି କରିବ, ହେଲା। ଏଇଟା କ'ଣ ସେଇ ଗ୍ଲାଇକୋସାଇଡ଼ିକ୍ ବଣ୍ଡ ଗୋଟେ ହେବ। କିନ୍ତୁ ଏଠି ଯେଉଁଟା କ'ଣ କରିବ, ଆଉ ଗୋଟେ ନ୍ୟୁକ୍ଲିଓସାଇଡ୍ କରିବ, ଏଇଟା ହେଉଛି ହାଇଡ୍ରୋଜେନ୍ ବଣ୍ଡ ହେବ। ସେଠି କ'ଣ ଆସୁଛି ନା ହାଇଡ୍ରୋଜେନ୍, ଗୋଟେ ନାଇଟ୍ରୋଜିନିୟସ୍ ବେସେସ୍ ଭିତରେ କ'ଣ ରହିବ? ଅଲୱେଜ୍ ରହିବ କ'ଣ? ହାଇଡ୍ରୋଜେନ୍ ଅଛି, କାର୍ବନ ଅଛି, ନାଇଟ୍ରୋଜେନ୍ ଅଛି, କିନ୍ତୁ ଫସ୍ଫରସ୍ ରହିବ ନାହିଁ। କାରଣ ଫସ୍ଫରସ୍ ଆଉ ଗୋଟେ ସେମିତି ଆମିନୋ ଏସିଡ଼୍କୁ ବା ଗୋଟେ ନ୍ୟୁକ୍ଲିଓଟାଇଡ଼୍କୁ କ'ଣ, ଯାହାଥିରେ ସୁଗାର ଥିବ, କ'ଣ ଥିବ, ଏଇ ଯେଉଁ ସୁଗାର ଆସିଲା, ସୁଗାର ଆସିଲା, ଫସ୍ଫର ଆସିଲା, ହେଲା। ଏଇଟା ଗୋଟେ ନାଇଟ୍ରୋଜିନିୟସ୍ ବେସେସ୍, ଏଇଟା ଆଉ ଗୋଟେ ନାଇଟ୍ରୋଜିନିୟସ୍ ବେସେସ୍। ଏମାନଙ୍କ ଭିତରେ କ'ଣ ହେବ ନା ଫସ୍ଫୋ ଡାଇଇଷ୍ଟର ବଣ୍ଡ ହେବ। ସେଥିପାଇଁ ସେ କ'ଣ କହୁଛି ନା nitrogenous bases do not contain କ'ଣ ନା ଫସ୍ଫରସ୍ ବଣ୍ଡ। ସୋ ଆନ୍ସର ହେବ କ'ଣ? ଫସ୍ଫରସ୍ ବଣ୍ଡ, ହେଲା। 25 ନମ୍ବର କ୍ୱେଶ୍ଚିନ୍ ଦେଖ ନା ଡିଏନ୍ଏ ପଲିମରେଜ୍ 2, ଏଠି କ'ଣ ଦେଇଛି ଭଲ ଦେଖ, କ'ଣ ଦେଇଛି? DNA polymerase 2 is responsible for. ଆଗ ଜାଣିବା ଡିଏନ୍ଏ ପଲିମରେଜ୍ କ'ଣ ନା ଏମାନେ ସବୁ କ'ଣ ଡିଏନ୍ଏ ପଲିମରେଜ୍, ଏମାନେ ସବୁ ଗୋଟେ ଗୋଟେ କ'ଣ ନା ଏନଜାଇମ୍। ଏସବୁ କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ଏନଜାଇମ୍ସ। ଏଇ ଏନଜାଇମ୍ ମାନେ କ'ଣ କରିବେ ନା ଯେଉଁ ଡିଏନ୍ଏ ରେପ୍ଲିକେସନ୍ ହେଉଛି, ହେଲା, ଡିଏନ୍ଏ ରେପ୍ଲିକେସନ୍ ହେଉଛି କି ଡିଏନ୍ଏରୁ ଆଉ ଗୋଟେ ଯେଉଁ କପି ଡିଏନ୍ଏ ତିଆରି ହେଉଛି ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡର, ଯେଉଁଟାକୁ ଆମେ ଏମ୍ଆର୍ଏନ୍ଏ କହୁଛେ କି ଯାହା କିଛି କହୁଛେ, ଏମାନେ କେମିତି ଗୋଟେ ଡିଏନ୍ଏରୁ ଆଉ ଗୋଟେ ଫାଳିକିଆ ସିଙ୍ଗଲ, ଏଇଟା ହେଉଛି ଡବଲ ଷ୍ଟ୍ରାଣ୍ଡକୁ ସିଙ୍ଗଲ ଷ୍ଟ୍ରାଣ୍ଡ ହେଉଛନ୍ତି, ତା ଦେହରେ ଯେଉଁ ଏନଜାଇମ୍ ମାନେ କାମ କରୁଛନ୍ତି ସେମାନଙ୍କୁ ଆମକୁ ଜାଣିବାକୁ ପଡ଼ିବ। ସୋ ଦେଖ କ'ଣ ଅଛି ନା ତିନି ପ୍ରକାରର ଆର୍ଏନ୍ଏ ପଲିମରେଜ୍ ଅଛନ୍ତି। ସେ ତିନି ପ୍ରକାର ଆର୍ଏନ୍ଏ ପଲିମରେଜ୍ କ'ଣ କ'ଣ ଦେଖିବା। ସୋ ଦେଖ ଇଏ ହେଉଛନ୍ତି କ'ଣ ନା ଆର୍ଏନ୍ଏ ପଲିମରେଜ୍ 1, ଇଏ ହେଉଛି ଆର୍ଏନ୍ଏ ପଲିମରେଜ୍ 2, ଇଏ ହେଉଛି ଆର୍ଏନ୍ଏ ପଲିମରେଜ୍ 3। ତୁମେ କେମିତି ଜାଣିବ ଏଇଟା ଗୋଟେ ଏନଜାଇମ୍? ମାନେ ଦେଖ ଏଠି କ'ଣ ଅଛି, ଏଠି ଅଛି ASE। Show ଯେଉଁ ଜାଗାରେ ASE ଥିବ, ASE, ତୁମେ ଜାଣିବ ଯେ ସେଇଟା ଗୋଟେ ଏନଜାଇମ୍ ବୋଲି। ସୋ ଦେଖ ଏଠି କ'ଣ ଅଛି ନା ଆର୍ଏନ୍ଏ ପଲିମରେଜ୍ 1, ଇଏ ରେସ୍ପନ୍ସିବୁଲ୍ କାହା ପାଇଁକା, ଇଏ କାହାକୁ, ଇଏ କାହାକୁ, ଏଇ ତିନିଟା ଯାକ ତୁମେ ଜାଣିଲେ ଏହାର ଆନ୍ସର୍ କରିପାରିବ। ସୋ ଦେଖ ଆର୍ଏନ୍ଏ ପଲିମରେଜ୍ 1 କାହାକୁ କରିବ ନା RRNA ତିଆରି କରିବାରେ ଇଏ ପଲିମରେଜଟା କାମ କରିବ। ପଲିମରେଜ୍ ଅର୍ଥ କ'ଣ? ପଲିମରେଜ୍ ଅର୍ଥ ପଲିମର ଚେନ୍। ସୋ ପଲିମରେଜ୍ ଅର୍ଥ କ'ଣ? ପଲିମର ଚେନ୍ ତିଆରି କରିବ, ଯେଉଁଟାକି mRNA chain. ଇଏ କ'ଣ ହେବ ନା ଇଏ mRNA, ଇଏ mRNA ତିଆରି କରିବ। ଇଏ କ'ଣ କରିବ ନା tRNA, ହେଲା। ଇଏ କ'ଣ ହେବ? tRNA ତିଆରି କରିବ। ସୋ ଏଠି ଆନ୍ସର୍ କ'ଣ ହେବ ତୁମର? ଦେଖ ଆନ୍ସର୍ କ'ଣ ହେବ। ଦେଖ କ'ଣ ହେବ ଏଠିକି ନା ତୁମର ଯେହେତୁ କହିଛି 2 କଥା କହିଛି, ସୋ 2 କ'ଣ କରୁଛି? mRNA କରୁଛି। କିନ୍ତୁ ଅପସନ୍ରେ ଦେଖ କେଉଁଠି ବି mRNA ନାହିଁ, କିନ୍ତୁ hnRNA ଅଛି। So hnRNA also known as କ'ଣ? hnRNA also known as mRNA, ହେଲା। କିନ୍ତୁ rRNA ହେବ ନାହିଁ, tRNA ହେବ ନାହିଁ, କି snRNA ଅର୍ଥ ସ୍ମଲ୍ ନ୍ୟୁକ୍ଲିୟର RNA ହେବ ନାହିଁ, ହେଲା। କାରଣ rRNA କରିବ କେଉଁଟା? ଏଇଟା। tRNA କରିବ କେଉଁଟା? ଏଇଟା। ସୋ ବଳିଲା କ'ଣ? 2 ନମ୍ବର। ସୋ ଏଇଟା RNA polymerase ଯେଉଁଟା hnRNA ସେଇଟା। ସୋ ଆଜି ପାଇଁ ଏତିକି ଟପିକ୍ ରହିଲା। ଶୁଣ ଫାଇନାଲ୍ କଥା, ଯେହେତୁ ଏଇଟା ଗୋଟେ କ'ଣ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ, ସୋ ଇଏ ବି ମ୍ୟାଥ୍ ଭଳିଆ, ଆକୁ ଡିରାଇଭ୍ କରିବାକୁ ପଡ଼ିବ ଯେ କନସେପ୍ଟ କ'ଣ ଅଛି, ଥିଓରି କ'ଣ ଅଛି, ଆନ୍ସର୍ କେମିତି ହେବ, ହେଲା। ତ ସେଥିପାଇଁ ବୋର୍ ନ ହେଇକି ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଚେଷ୍ଟା କରିବ ସଲ୍ଭ କରିବା ପାଇଁକା ବାଇ ୟୁଜିଂ your concept, ହେଲା। Thank you, thanks for watching. Like କର, ସେୟାର କର, ସବସ୍କ୍ରାଇବ୍ କର, ହେଲା। ଆଉ ରେଗୁଲାରଲି ଭିଡ଼ିଓ ଦେଖୁଥାଅ, ଏତିକି କହିବା। ଆଉ ଯେତିକି ମୁଁ କ୍ୱେଶ୍ଚିନ୍ ଆନ୍ସର୍ କହୁଛି ତାକୁ ଟିକେ ନୋଟ୍ ଡାଉନ୍ କର, ନୋଟ୍ କର, ହେଲା। ଆଉ ଟିକେ ରିକ୍ୟାପ୍ କରିଦେବା। ଦେଖ ଏଇଟା 25 ନମ୍ବର ଗଲା, ଇଏ 24, 23 ଗଲା, ଇଏ କନସେପ୍ଟ ଗଲା, 20 ଗଲା, ଇଏ 19 ଗଲା। ତାପରେ ମେନ୍ କ୍ୱେଶ୍ଚିନ୍ ଯେଉଁ ଥିଲା, ଆନ୍ସର କ'ଣ ଜାଣିଲ ତ? ଆଉ ଥରେ ଆନ୍ସର ଦେଖିଦିଅ କ'ଣ ହେଉଛି। ଏଇଟା ହେବ ଟେଷ୍ଟ କ୍ରସ୍, ଇଏ ହେବ 3, ଇଏ ହେବ କ'ଣ ସିଷ୍ଟର୍ନ, ଇଏ ହେବ କ'ଣ ବ୍ୟାଡେଲ୍ ଆଣ୍ଡ ଟାଟମ୍, ଇଏ ହେବ କ'ଣ ଆଣ୍ଟିକୋଡ଼ନ୍, ଇଏ ହେବ କ'ଣ ଫସ୍ଫରସ୍, ଇଏ ହେବ କ'ଣ HNRNA। Show ଏତିକି ହେଉଛି answer. Thank you once again.